୧୦୮ ଆମ୍ବୁଲାନ୍ସ ଖରାପ ହେବାରୁ ମୃତ୍ୟୁ ହୋଇଥିବା ଶଙ୍କର ମହାରଣାଙ୍କ ଘରେ ବିଜେଡି ଟିମ୍। ଶଙ୍କରଙ୍କ ପରିବାରକୁ ସମବେଦନା ଜଣାଇଛି ବିଜେଡି ପ୍ରତିନିଧି ଦଳ। ଏ ଟିମ୍ରେ ଅଛନ୍ତି ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ପୂର୍ବତନ ବିଧାୟକ ସୁଭାଷ ବେହେରା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ ନେତା। ଶଙ୍କରଙ୍କ ପରିବାର ସହ ସେମାନେ ଆଲୋଚନା କରି କିଭଳି ପରିସ୍ଥିତିରେ ଅଭାବନୀୟ ଘଟଣା ଘଟିଲା ସେ ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ଅଭିଯୋଗ ଅନୁଯାୟୀ ବାଲୁଗାଁ ମେଡିକାଲରୁ 108 ଆମ୍ବୁଲାନ୍ସରେ ଶଙ୍କରଙ୍କୁ ନିଆଯାଉଥିଲା ବ୍ରହ୍ମପୁର ମେଡିକାଲ। ଏହା ଗୁରୁବାର ରାତିର ଘଟଣା। ବାଟରେ ଖଲିକୋଟ ସାନଘାଟ ନିକଟରେ କିନ୍ତୁ ଆମ୍ବୁଲାନ୍ସ ଖରାପ ହୋଇଥିଲା। ତେଣୁ ଠିକ୍ ସମୟରେ ଶଙ୍କରଙ୍କୁ ହସ୍ପିଟାଲରେ ପହଞ୍ଚା ଯାଇପାରିନଥିଲା। ତେଣୁ ଶଙ୍କରଙ୍କ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, ବିଜେଡି ପ୍ରତିନିଧି ଦଳ ଆଜି ଭେଟିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ କ'ଣ ଦାବି ବିଜେଡି ଟିମ୍ ତରଫରୁ ରଖାଯାଇଛି?
ଦେଖନ୍ତୁ, ଗୋଟେ ଅମୂଲ୍ୟ ଜୀବନ ଚାଲିଯାଇଛି। ଜଣେ ଯୁବକଙ୍କ ଜୀବନ ବଲ୍ ବାଜିକି ଯେତେବେଳେ ସେ ଛଟପଟ ହଉଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଯେତେବେଳେ ସେ ପ୍ରଥମେ ଯାଇଥିଲେ ବାଲୁଗାଁ ମେଡିକାଲ, ତାଙ୍କୁ ଯେତେବେଳେ ଗୁରୁତର ହେଇଥିଲା ତାଙ୍କୁ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଶଙ୍କର ନାମକ ଜଣେ ଯୁବକ, ଯେ ଶଙ୍କର ମହାରଣା ଅଛନ୍ତି ଖଲିକୋଟ ଅଞ୍ଚଳର, ସିଏ ଯେତେବେଳେ ଯାଇଥିଲେ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସଟି ରାତିରେ ଯୋଉ ଘାଟି ରହିଛି ସାନ ଘାଟି, ସେଠି ଖରାପ ହେଇଯାଇଥିଲା। ଏବଂ ଯେତେବେଳେ ସେ ଅନ୍ୟ ଗାଡି, ତାଙ୍କ ମା ବିକଳ ପୁଅର ଜୀବନ ବିକଳ ବଞ୍ଚାଇବା ପାଇଁ ସେ ଅନେକ ଗାଡିକୁ, ବାଟୋଇ ଗାଡି ଗୁଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଗାଡି ରାତି ଯେହେତୁ ରହିଥିଲା କୌଣସି ଗାଡି ଅଟକି ନଥିଲା। ପରବର୍ତ୍ତୀ ସମୟରେ ସେ ପୋଲିସକୁ ଏବଂ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଥିଲା। ପାଖାପାଖି 3 ଘଣ୍ଟା ଲାଗିଥିଲା ଆଉ ଗୋଟିଏ ଆମ୍ବୁଲାନ୍ସ ଆସିବା ପାଇଁ, ଯାହାଫଳରେ ଯୁବକ ଜଣଙ୍କର ପ୍ରାଣହାନି ହୋଇଥିଲା। ଏବଂ ଯେତେବେଳେ ବ୍ରହ୍ମପୁର ଏମକେସି ମେଡିକାଲରେ ପହଞ୍ଚିଥିଲେ, କ୍ୟାଜୁଆଲିଟିର ଡକ୍ଟର ସେ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଆଉ ଘଣ୍ଟାଏ କିମ୍ବା 2 ଘଣ୍ଟା ପୂର୍ବରୁ ଯଦି ଆପଣ ଆଣିଥାନ୍ତେ ତାହେଲେ ଆପଣଙ୍କ ପୁଅ ବଞ୍ଚି ଯାଇଥିଲା। ଇଏ କଥା କୋଉଠି ନା କୋଉଠି ତାଙ୍କ ମାଙ୍କୁ ବହୁତ କଷ୍ଟ ଦେଇଥିଲା, କାହିଁକି ନା ତାଙ୍କ ଆଖି ଆଗରେ ତାଙ୍କ ପୁଅର ଜୀବନ ଚାଲିଯାଇଛି। ସେ ଅଫେରା ରାଇଜକୁ ଚାଲିଗଲା ପୁଅଟି। ତେଣୁକରି ନିହାତି ଭାବରେ ତାଙ୍କ ପରିବାର ଲୋକ ଦୁଃଖ ପ୍ରକାଶ କରିବା ସହିତ ଆଜି ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ରହିଛି ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ଶିକ୍ଷା ଗମନାଗମନ ଉପରେ ଯୋଉ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ଦେବାରେ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଏଇ କୋଉଠି ନା କୋଉଠି ବିଜେଡିର ଆଜି ଯୋଉ ଟିମ୍ ଯାଇଥିଲେ ସେଠି ଅଭିଯୋଗ କରିଛନ୍ତି। ଆପଣ ଦେଖିବେ ଆମ୍ବୁଲାନ୍ସର କାର୍ଯ୍ୟ ଯୋଉଭଳି ରହିଥିଲା, ଯୋଉ ପୂର୍ବ ସରକାର ଅମଳରେ ଆମ୍ବୁଲାନ୍ସ ସେବା ଯୋଉଭଳି ଭାବରେ ଭଲ ରହିଥିଲା ଏବଂ ସରକାର ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ ଯେ 40 ମିନିଟ କିମ୍ବା ତାଠୁ ବଡ ହେଲେ 20 ମିନିଟ କିମ୍ବା 40 ମିନିଟ ଭିତରେ ଯେମିତି ହଉନା କାହିଁକି ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ। କିନ୍ତୁ ଇଏ କୋଉଠି ନା କୋଉଠି ଆମ୍ବୁଲାନ୍ସର ଯୋଉ ସେବା ପୁରା ବିପର୍ଯ୍ୟୟ ହେଇଛି ଏବଂ ଅନେକ ଜାଗାରେ ଦେଖିବେ ଗାଡି ଖରାପ ହେଇଯାଉଛି, କୋଉଠି ଗାଡି ଡ୍ରାଇଭର ମାନେ କାମ କରୁନାହାନ୍ତି, କୋଉଠି ଆମ୍ବୁଲାନ୍ସର ଠିକ ଦରମା ମିଳୁନି। ଇଏ କୋଉଠି ନା କୋଉଠି ଅଭିଯୋଗ ଆସୁଛି ଏବଂ ତା ପ୍ରତିଫଳନ ହଉଛି ଗୋଟେ ନିରୀହ ଜୀବନ ଚାଲିଯାଇଛି ଆମ୍ବୁଲାନ୍ସ ସେବା ନ ପାଇବା ଯୋଗୁଁ। ତେଣୁ ବିଜେଡିର ଟିମ୍ ଯୋଉ ଯାଇଥିଲେ, ଆପଣ ଦେଖିବେ ସୂର୍ଯ୍ୟମଣି ବୈଦ୍ୟ ଯିଏ ଅଛନ୍ତି ଖଲିକୋଟ ପୂର୍ବତନ ବିଧାୟିକା, ଚନ୍ଦ୍ରଶେଖର ସାହୁ ସାଂସଦ ବ୍ରହ୍ମପୁର, ପୂର୍ବତନ ବିଧାୟକ ବ୍ରହ୍ମପୁର ବିକ୍ରମ କୁମାର ପଣ୍ଡା, ତା ସହିତ ଆପଣ ଆସ୍କା ମଞ୍ଜୁଳା ସ୍ୱାଇଁ ଅଛନ୍ତି ପୂର୍ବତନ ବିଧାୟିକା, ଏବଂ ଯିଏ ସାଂସଦ ପ୍ରାର୍ଥୀ ଥିଲେ ରଞ୍ଜିତା ସାହୁ ଏବଂ ବ୍ରହ୍ମପୁର ଏମକେସି ମେଡିକାଲ ସଂଘମିତ୍ରା ଦଳେଇ ଯିଏକି ମେୟର ଅଛନ୍ତି, ତାଙ୍କ ସହିତ ସୁଭାଷ ବେହେରା ଯିଏକି ଛତ୍ରପୁର ଏମଏଲଏ ମଧ୍ୟ ଥିଲେ, ତାଙ୍କ ସହିତ ଅନ୍ୟାନ୍ୟ ଟିମ୍ ଏବଂ ଜନପ୍ରତିନିଧି ମଧ୍ୟ ଯାଇଥିଲେ। ତାଙ୍କ ପରିବାରକୁ ଯୋଉ ବୁଝାସୁଝା କରିବା ସହିତ ତାଙ୍କ ସାନ୍ତ୍ୱନା ଦେବା ସହିତ ସରକାରଙ୍କ ପାଖରେ ଦାବିର ଉପସ୍ଥାପନା କରିବେ ଏବଂ ୟାକୁ ନେଇକରି ମଧ୍ୟ ଇଏ ସରକାରଙ୍କର ଏବଂ ଯେତେବେଳେ ଦେଖିବେ ଆଜି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିଗିଡି ଯାଇଛି, ଭୁଷୁଡି ଯାଇଛି, ଗୋଟେ ଡକ୍ଟର ନାହାନ୍ତି, ଗୋଟେ ଆମ୍ବୁଲାନ୍ସ ସେବା ମିଳୁନି ଏବଂ ହଇଜା ଚାରିଆଡ଼େ ବ୍ୟାପି ଚାଲିଛି। ଯେଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନାଚ କରୁଥିଲେ ରାସ୍ତା ଉପରେ, ତାକୁ ନେଇ କୋଉଠି ନା କୋଉଠି ତାତ୍ସଲ୍ୟ କରିଛନ୍ତି ବିଜେଡିର ପ୍ରତିନିଧି ଦଳ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ଏଇଭଳି ସେବା ଯଦି ଜାରି ରହେ, ଏଭଳି ଅବହେଳା ଜାରି ରହେ, ତାହେଲେ ନିହାତି ଭାବରେ ଅନେକ ଲୋକଙ୍କର ଜୀବନ ହାନି ଘଟିବ। ତେଣୁ ବିଜେଡିର ଟିମ୍ ଯାଇକରି ବର୍ତ୍ତମାନ ଏବେ ତାଙ୍କ ପାଖରେ ପହଞ୍ଚି ତାଙ୍କ ପୁଅର ମୃତ୍ୟୁରେ ନିଜକୁ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଏପଟେ ଦେଖିବେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛନ୍ତି ଏବଂ ତାଙ୍କର ଆଉ ଜଣେ ଯୋଉ ବଡ ପୁଅ ଅଛନ୍ତି ତାଙ୍କୁ ଚାକିରି ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ସରକାର ଯେତେବେଳେ ବିଜେଡି କହିଛି ଯେ ଯେତେବେଳେ ଆମେ ଯିବା ପାଇଁ ଖବର ପହଞ୍ଚିଲା ତା ପରବର୍ତ୍ତୀ ତରବରିଆ ଭାବେ ସରକାର 4 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିବା ଯାହା ଘୋଷଣା କରିଛନ୍ତି। ତେଣୁ ତୁରନ୍ତ ତାଙ୍କ ପରିବାରକୁ ଏଇ କଣ ଜୀବନର ମୂଲ୍ୟ କଣ ମାତ୍ର 4 ଲକ୍ଷ ଟଙ୍କା ହେଲେ ସେ
ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ଯେଉଁ ଦାବି ରହିଛି ଏବଂ ବିଜେଡି ଟିମ୍ ଯେତେବେଳେ ସାନ୍ତ୍ୱନା ଦେଇଛନ୍ତି, ଇଏ ଏକ ଦୁଃଖଦ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। କାରଣ ଆଗାମୀ ଦିନରେ ଆମ୍ବୁଲାନ୍ସର ଯେଭଳି ଭାବରେ ରକ୍ଷଣାବେକ୍ଷଣ, ଯେଭଳି ଭାବରେ ରେଗୁଲାର ବେସିସ୍ରେ ତାକୁ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଏମର୍ଜେନ୍ସି ଡ୍ୟୁଟିରେ ଯାଉଛି, ରୋଗୀ ନେଇକି ଯାଉଛି ଗୋଟିଏ ମେଡ଼ିକାଲରୁ ଆଉ ଗୋଟିଏ ମେଡ଼ିକାଲକୁ, ସେତେବେଳେ ଆମ୍ବୁଲାନ୍ସ ବାଟରେ ଖରାପ ହେବା ନିଶ୍ଚୟ ଭାବରେ ଇଏ ଦୁଃଖ ଏବଂ ପରିତାପର ବିଷୟ। ୟାକୁ କିଭଳି ଭାବରେ ଏଭଳି ଘଟଣା ଆଉ ଯେମିତି ଭବିଷ୍ୟତରେ ନ ଘଟିବ, ୟା ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଜେଡି ଟିମ୍ ଆଜି ଯେତେବେଳେ ଭେଟିଥିଲେ, ୟା ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିଛି? ଯେତେବେଳେ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ, କେବଳ ଇଏ ଜୀବନର ମୂଲ୍ୟ, ୟା ବିନିମୟରେ କେବଳ 4 ଲକ୍ଷ ଟଙ୍କା କିଛି ଅଧିକ ନୁହେଁ, ପରିବାରରୁ ଜଣକୁ ଚାକିରି ଦିଆଯାଉ, କିଭଳି ତାଙ୍କ ପରିବାର ବର୍ତ୍ତମାନ ବଞ୍ଚିବ, ଏଇ ଯେଉଁ ଅମୂଲ୍ୟ ଜୀବନ ଚାଲିଗଲା ୟାକୁ ତ ଆଉ ଫେରାଇ ହେବନି। ବିଜେଡି ଟିମ୍ର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ପରିବାରକୁ ଭେଟିବା ପରେ, ଯେ ସରକାରଙ୍କ ନିକଟରେ ଇଏ ଦାବିକୁ କେମିତି ଆହୁରି ଜୋରଦାର କରାଯିବ, ଏ ନେଇ କିଛି ଟିମ୍ର ସଦସ୍ୟମାନେ ପ୍ରତିକ୍ରିୟା ରଖିଥିଲେ ଦେବହରି?
ହଁ, ନିହାତି ଭାବରେ ଦେଖନ୍ତୁ ସେମାନେ କେମିତି ଦେଖନ୍ତୁ ଏଇଭଳି ସେବା ଆପଣ ଦେଖିବେ ଆପଣଙ୍କର ଏ ନେଇକରି ମଧ୍ୟ ନନ୍ଦିଘୋଷ ଟିଭି ଆମେ ବାରମ୍ବାର ଖବର ପ୍ରସାରଣ, ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ ସେବାର କିଭଳି ବ୍ୟବହାର ବିଗିଡ଼ି ଯାଇଛି ପୁରା। ଆପଣ ଦେଖିବେ, ମୁଁ ଯେମିତି କହୁଥିଲି, ପୂର୍ବ ସରକାର ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ଅତି ଗୁରୁତ୍ୱ ଦଉଥିଲେ, ଆପଣ ବିଏସକେୱାଇ କାର୍ଡ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, କିନ୍ତୁ ଏଠି କୋଉଠି ଆପଣ ଦେଖିବେ ଆୟୁଷ୍ମାନ ଯୋଜନା ଯୋଉ କାର୍ଡ କଥା ଆସୁଛି, ଲୋକମାନେ ଏଥିରେ ପୁରା ହଇରାଣ ହରକତ ହଉଛନ୍ତି ଏବଂ ରୋଗୀମାନେ ଯେତେବେଳେ ମେଡିକାଲକୁ ଯାଉଛନ୍ତି ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଯାହାଫଳରେ ଅନେକ ଲୋକଙ୍କର ଅଭିଯୋଗ ଆସୁଛି ଯେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ତେଣୁ ଆପଣ ଦେଖିବେ ସ୍ୱାସ୍ଥ୍ୟ ସେବାରେ କୋଉଠି ଡାକ୍ତର ନାହାନ୍ତି, କିନ୍ତୁ ଯିଏ କିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସିଏ ଏଥିପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି। ଇଏ କୋଉଠି ନା କୋଉଠି ଅଭିଯୋଗ ଆସୁଛି। ଆପଣ ଦେଖିବେ ଆମ୍ବୁଲାନ୍ସ ସେବା ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର ମାନେ କୋଉଠି ୱାଇପର କାମ କରୁନି, ବର୍ଷା ଦିନ ରହୁଛି, ଗୋଟେ ୱାଇପର କାମ କରୁନି, ସେଇ ଯୋଉ ଅବ୍ୟବସ୍ଥା, ଗାଡି ସଜାଡ଼ା ଯାଉନି, ଗାଡିର ଅବ୍ୟବସ୍ଥା ରହୁଛି।
ଦେବହରି, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ୟାର ଯାଞ୍ଚ ଦାୟିତ୍ୱ କାହାକୁ ଦିଆଯାଇଛି, ୟାର ଯେଉଁ ରକ୍ଷଣାବେକ୍ଷଣ ମେଣ୍ଟେନାନ୍ସ ଦାୟିତ୍ୱ ଇଏ ଆମ୍ବୁଲାନ୍ସ ଗୁଡ଼ିକର କାହାକୁ ଦିଆଯାଇଛି, କାହିଁକି ସେ ବ୍ୟକ୍ତି ଜଣକ ଉତ୍ତରଦାୟୀ ହେବେନି, କାହିଁକି ସେ ଡିପାର୍ଟମେଣ୍ଟ ଉତ୍ତରଦାୟୀ ହେବନି? କାରଣ ଯେତେବେଳେ ରୋଗୀକୁ ନେଇ ଆମ୍ବୁଲାନ୍ସ ଯାଉଛି, ବାଟରେ ଖରାପ ହେଉଛି, ରୋଗୀର ଜୀବନ ଚାଲିଯାଉଛି, ଏ ସମୟରେ ଉତ୍ତରଦାୟିତ୍ୱ ତ ନିଶ୍ଚିତ ଭାବରେ କାହାକୁ ନା କାହାକୁ ଦେବାକୁ ପଡ଼ିବ, କାହାକୁ ନା କାହାକୁ ନେବାକୁ ପଡ଼ିବ। କାରଣ ଇଏ ମେଣ୍ଟେନାନ୍ସ ଦାୟିତ୍ୱ କାହା ଉପରେ ଥିଲା, ଏ ନେଇ କିଛି ବିଜେଡି ଟିମ୍ ପ୍ରତିକ୍ରିୟାଶୀଳ ହୋଇଛି କି?
ନିହାତି ଭାବରେ ସେ କହିଛନ୍ତି ଯେ ଇଏ ଯୋଉମାନେ ବି ଆମ୍ବୁଲାନ୍ସ ସେବାରେ ଯୋଉ ବିଭାଗ ଦାୟିତ୍ୱ ନେଇଛି କିମ୍ବା ଯୋଉ ଡିପାର୍ଟମେଣ୍ଟ ଯୋଉ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଇଏ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ଏଇ ସ୍ୱାସ୍ଥ୍ୟ ବିଭାଗରେ ଯୋଉମାନେ ଯୋଉମାନେ ସାମିଲ ଅଛନ୍ତି, କାହିଁକିନା ଜଣେ ରୋଗୀ ଯେତେବେଳେ ଚିତ୍କାର କରୁଛି, ରୋଗୀ ଯେତେବେଳେ ଜୀବନ ସହ ମୃତ୍ୟୁ ସହ ସଂଗ୍ରାମ କରୁଛି, ସେ ସମୟରେ ଜଣେ ମା ମଧ୍ୟ ତା ପୁଅକୁ ତାର ପୁଅକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ବିଚ୍ ରାସ୍ତାରେ ଜାତୀୟ ରାଜପଥରେ ଅନେକ ଗାଡିକୁ ଅଟକାଇବା ଚେଷ୍ଟା କରୁଛି। ନା ପୋଲିସର କୌଣସି ଦେଖା ମିଳିଲା, ଏଇଠି ପୋଲିସକୁ ମଧ୍ୟ ଦାୟୀ କରିଛନ୍ତି ତାଙ୍କ ମା ଜଣକ, କାହିଁକିନା ପୋଲିସକୁ ମଧ୍ୟ ସେମାନେ କଣ୍ଟାକ୍ଟ କରିଥିଲେ, ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚି ନଥିଲା। ଯଦି ପୋଲିସର ଗାଡି, କାହିଁକିନା ଆପଣ ଦେଖିବେ ଘାଟିଠୁ ମାତ୍ର ଗୋଟେ 400 ମିଟର 500 ମିଟର ଦୂରରେ ହଉଛି ଆପଣଙ୍କର ଖଲିକୋଟ ଥାନା ରହିଛି। ତେଣୁ ଖଲିକୋଟ ଥାନାର ଷ୍ଟାଫ ଯଦି ଆଟଲିଷ୍ଟ ପହଞ୍ଚି ଯାଇଥାନ୍ତେ ହୁଏତ ତାଙ୍କ ପୁଅର ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ନା ପୋଲିସ ପହଞ୍ଚି ପାରିଲା ନା ସେଠି ଆମ୍ବୁଲାନ୍ସ ସେବା ଠିକ ଭାବରେ ପହଞ୍ଚି ପାରିଲା। ଏବଂ ସ୍ୱାସ୍ଥ୍ୟ ଆମେ ମେଡିକାଲ କଥା କହିବା ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଖଲିକୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାତ୍ର ଗୋଟେ 2 କିଲୋମିଟର ଦୂରରେ, 5 କିଲୋମିଟର ଦୂରରେ ରହିଛି। ତେଣୁ 5 କିଲୋମିଟର ଦୂରରୁ ଗୋଟେ ଆମ୍ବୁଲାନ୍ସ ସେବା କାହିଁକି ଆସିପାରିଲା ନାହିଁ? କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ର ଯଦି କଥା କହିବେ, କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ କାହିଁକି ଆସିପାରିଲା? ତେଣୁ ସେ ଡିପାର୍ଟମେଣ୍ଟ ଯୋଉ ସଂସ୍ଥାକୁ ରାଜ୍ୟ ସରକାର ଦେଇଛନ୍ତି, ଏଇ ଯୋଉ ମେଣ୍ଟେନାନ୍ସ ବାବଦରେ ଦେଇଛନ୍ତି, ତାକୁ କୋଉଠି ନା କୋଉଠି ଦେଖେ। କାହିଁକି ଆପଣ ଦେଖିବେ ଅନେକ ଜାଗାରେ ଆମ୍ବୁଲାନ୍ସ ଖରାପ ହେଇଯାଉଛି, ଡ୍ରାଇଭର ମାନେ ଠିକ ଭାବରେ କାମ କରୁନାହାନ୍ତି, କୋଉଠି ମଦ୍ୟପାନ କରି ଗାଡି ଚଲାଉଛନ୍ତି, ଇଏ କୋଉଠି ନା କୋଉଠି ଅଭିଯୋଗ ଆସୁଛି। ତେଣୁ ୟା ଉପରେ ତଦାରଖ କରିବା ଆବଶ୍ୟକ ଅଛି। କାହିଁକି ନା ଆପଣ ଦେଖିବେ ଯେଭଳି ଭାବରେ ପୂର୍ବ ସରକାର ସମୟରେ ଆମ୍ବୁଲାନ୍ସ ସେବା ଅତି ସୁରୁଖୁରୁରେ ଭାବରେ ଚାଲିଲା ଏବଂ ଆମ୍ବୁଲାନ୍ସକୁ ନେଇ ଲୋକମାନେ ଖୁସି ହେଇଥିଲେ।
ଦେବହରି, ସ୍ଥାନୀୟ ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ସେମାନେ କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି ଯେ କାର୍ଯ୍ୟାନୁଷ୍ଠାନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି? କାହିଁକି କାହାକୁ ଉତ୍ତରଦାୟୀ କରାଯିବ ନାହିଁ? ଯିଏ ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା, କାହିଁକି ଏଭଳି ଅବ୍ୟବସ୍ଥା ଦେଖାଦେଲା, କାହିଁକି ଆମ୍ବୁଲାନ୍ସ ଖରାପ ହେଲା, କାହିଁକି ଅମୂଲ୍ୟ ଜୀବନଟି ଚାଲିଗଲା? କେବଳ 4 ଲକ୍ଷ ଦେଇ ବସି ପଡ଼ିଲେ ହେବନି।
ନିହାତି ଭାବରେ, କାହିଁକି ଦେଖନ୍ତୁ ଏବେ ବର୍ତ୍ତମାନ ଯାହା ଶୁଣାଯାଉଥିଲା ଯେ ଯେତେବେଳେ ଗତକାଲି ରାତିରେ ତରବରିଆ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅର୍ଥରାଶି, ତା ପରବର୍ତ୍ତୀ ସମୟରେ ଆଜି ତହସିଲଦାର ଯାଇଥିଲେ ଏବଂ ସ୍ଥାନୀୟ ଯିଏକି ଥାନା ଅଧିକାରୀ ଯାଇଥିଲେ ତାକୁ ନେଇକରି ଇନକ୍ୱାରି କରୁଛନ୍ତି ତାଙ୍କର ସହିତ। କିନ୍ତୁ ଆହୁରି ବରିଷ୍ଠ ଅଧିକାରୀ, ଆପଣ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଜିଲ୍ଲାପାଳ କାହିଁକି ଯାଉନାହାନ୍ତି ସ୍ପଟକୁ? ଜିଲ୍ଲାପାଳ ତାଙ୍କ ପରିବାର ଲୋକଙ୍କୁ ଭେଟୁନି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯିଏ ଅଛନ୍ତି ଏଠାରେ, ସ୍ଥାନୀୟ ବିଧାୟକ ବିଜେପିର ଯିଏ ପୂର୍ଣ୍ଣଚନ୍ଦ୍ର ସେଠୀ ଅଛନ୍ତି, ସିଏ କାହିଁକି ଯାଇପାରିନାହାନ୍ତି ଏପର୍ଯ୍ୟନ୍ତ? ତାଙ୍କର ପ୍ରତିନିଧି ଦଳ କି ତାଙ୍କ କୌଣସି ରାଜନୈତିକ ଦଳ କି କୌଣସି ତାଙ୍କର ପ୍ରତିନିଧି ମଧ୍ୟ ଯାଇନାହାନ୍ତି। ଏପଟେ ଯଦି ବରିଷ୍ଠ ପ୍ରଶାସନିକ ଅଧିକାରୀ କଥା କହିବା ତାହେଲେ ଜିଲ୍ଲାପାଳ ସ୍ପଟକୁ ଯିବା କଥା, ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଗଞ୍ଜାମ ଜିଲ୍ଲାରେ ଇଏ ଅବ୍ୟବସ୍ଥା।
ଓକେ, କେବଳ 4 ଲକ୍ଷ ଟଙ୍କା ଦେଇ ଚୁପ୍ ବସି ପଡ଼ିଲେ ହେବନି। ଏଭଳି ଘଟଣା ଯେମିତି ଭବିଷ୍ୟତରେ ଆଉ ନ ଘଟିବ ଏବଂ ଇଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ସ୍ଥାନୀୟ ପ୍ରଶାସନ ବା ସରକାର, କାରଣ ମେଣ୍ଟେନାନ୍ସ ଦାୟିତ୍ୱ ଯାହାକୁ ଦିଆଯାଇଛି ତାର ନିଶ୍ଚିତ ଭାବରେ ଅବହେଳା ରହିଛି, ଯେଉଁ ଅବହେଳା ପାଇଁ ଇଏ ଅମୂଲ୍ୟ ଜୀବନଟି ଚାଲିଗଲା। ଆଉ କେମିତି ଭବିଷ୍ୟତରେ ଏ ଘଟଣା ନ ଘଟିବ ଏବଂ କାହାକୁ ଉତ୍ତରଦାୟୀ କରାଯିବ ଏବଂ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଦେବହରି, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।
ନବୀନ ବାବୁ ଆପଣମାନେ ଜାଣନ୍ତି, ବର୍ତ୍ତମାନ ବମ୍ବେରେ ଚିକିତ୍ସିତ ଅଛନ୍ତି, ବିରୋଧୀ ଦଳ ନେତା, ଏବଂ ସିଏ ଏକଥା ଶୁଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଇକି ପ୍ରକୃତରେ ତଥ୍ୟ କ'ଣ ବୁଝିବା ପାଇଁ। ଆମେ ଯାହା ବୁଝିଲୁ, ପିଲାଟିର ଜୀବନ ବଞ୍ଚି ପାରିଥାନ୍ତା, କିନ୍ତୁ ସରକାର ତଥା ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଆଜି ଏଇଭଳି ଏକ ଅଘଟଣ ଘଟିଯାଇଛି।
ଯେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନର ସରକାର ଦାୟୀ, କାରଣ ଏ ଆମ୍ବୁଲାନ୍ସ ସେବା ଯିଏ ନେଇଛି ସିଏ ଠିକ୍ ଭାବରେ କାର୍ଯ୍ୟ କରୁନି ବୋଲି ଆମ୍ବୁଲାନ୍ସର ଡ୍ରାଇଭରଠୁ ଧରି ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ସରକାର ତାକୁ ଖାମଖିଆଲି ଭାବରେ ନେଇଛି, ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ପଳେଇଲୁ, ଗଲା ବେଳକୁ ଘାଟି ପାଖରେ ଆଜ୍ଞା 3 ଘଣ୍ଟା ରହିଗଲା। ପୁଅ ସେତେବେଳେ ଛୋଟ ଛୋଟ କରି ଆଖି ମିଟି ମିଟି କରୁଥାଏ। 3 ଘଣ୍ଟା ରହିଲା। 3 ଘଣ୍ଟା ରହିଲା ବେଳକୁ ପୁଅ ସେଠୁ ଏମିତି ହେଇଗଲା। ଯେତେବେଳେ ହାତ ଗୋଡ଼ ମୁଠା କଲା, ପୁଅ କହିଲା ଭାଇରେ ଭାଇରେ, ମୁଁ କହିଲି ଭାଇରେ କଲା ବେଳକୁ ନ ହେଲା। ଏଇ ସେ ଆମ୍ବୁଲାନ୍ସ ଗାଡ଼ି ଆଜ୍ଞା, ଆମ୍ବୁଲାନ୍ସ ଗାଡ଼ିଟା ଯଦି ଯାଇଥାନ୍ତା ଜଲ୍ଦି ବୋଲେ ମୋ ପୁଅ ବଞ୍ଚି ଯାଇଥାନ୍ତା।
ଆମ୍ବୁଲାନ୍ସ 3 ଘଣ୍ଟା ପରେ ଆସିଲା ଆଜ୍ଞା, 3 ଘଣ୍ଟା ପରେ ଆସିଲା, ଯାହାକି ଖଲିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ କୋଦଳାରେ ବି ନଥିଲା। ଯେହେତୁ ସିଏ ବ୍ରହ୍ମପୁର ସେପଟୁ ବୁଢ଼ାଆମ୍ବ ସେପଟୁ ବୁଲି ବୁଲି ଆସୁଥିଲା, ଯାହାକି ତାକୁ ବହୁତ ସମୟ ଲାଗିଗଲା, 3 ଘଣ୍ଟା। ତାପରେ 112 ନମ୍ବର ଆଉ 100 ନମ୍ବର ଆମେ କଣ୍ଟାକ୍ଟ କରୁଛୁ, ତାଙ୍କେ କଲ୍ ରିସିଭ୍ କଲେ, ରେକର୍ଡ଼ ବି ଅଛି, କିଛି ତାଙ୍କେ ରେସ୍ପନ୍ସ ଦେଲେନି, ସବୁ ହଁ ହଁ କହିକି ଏମର୍ଜେନ୍ସି ଗାଡ଼ି ବି ଆସିଲାନି 112 ନମ୍ବର। ଦେନ୍ ସେଥିପାଇଁ ଲେଟ୍ ହେଇକି ବ୍ରହ୍ମପୁର ଗଲା ପରେ ଡକ୍ଟର କହିଲେ କି ଗୋଟାଏ ଘଣ୍ଟା ପୂର୍ବରୁ ଯଦି ଆସିପାରିଥାନ୍ତେ ହୁଏତ ଆମେ କିଛି କରିପାରିଥାନ୍ତୁ।